ମାଧୁରୀ, ତୋ ମୁହଁ ଶୁଖି ଯାଇଛି କାହିଁକି? ତୁ ଏତେ ସ୍ୟାଡ୍ କାହିଁ ଜଣା ପଡୁଛୁ? ଆଉ ଏକଦମ ଚୁପଚାପ ବି ଅଛୁ। ଆଜି ତୁ ସବୁଠୁ ବେଶୀ ଖୁସି ରହିବା କଥା।
ରାନୀ, ଟିକେ ମୋ ଆଡ଼କୁ ତ ଦେଖ। ଆଶ୍ଚର୍ଯ୍ୟ, ରାନୀଙ୍କୁ ମୋ ଆଡ଼କୁ ଚାହିଁବା ପାଇଁ ମୁଁ ତ ମୋ ମନ ଭିତରେ କହିଲି, କିନ୍ତୁ ରାନୀ ସାଙ୍ଗେ ସାଙ୍ଗେ ମୋ ଆଡ଼କୁ ଚାହିଁଲେ। ତାମାନେ ରାନୀ କ'ଣ ମୋ ହୃଦୟର କଥା ଶୁଣିପାରୁଛନ୍ତି? ରାନୀ, ତମେ କେତେ ଷ୍ଟ୍ରଙ୍ଗ। ଆଜି ତମେ ଯାହା କରିବାକୁ ଯାଉଛ, ନିଜ ପରିବାରର ଖୁସି ପାଇଁ ଏସବୁ କରୁଛ ରାନୀ। ୟାକୁ ତ୍ୟାଗ ନୁହେଁ, ବଳିଦାନ କୁହନ୍ତି, ବଳିଦାନ। ରାଘବ ଭଳି ଗୋଟେ ରାକ୍ଷସକୁ ବାହା ହେଇ ନିଜ ଲାଇଫକୁ ସ୍ପଏଲ୍ କରିଦେବାକୁ ଯାଉଛ ତମେ। ତ ଯଦି ତମ ଲାଇଫ ସ୍ପଏଲ୍ ହେଇଯାଏ, ତାହେଲେ ଏଥିରେ ତମ ପରିବାର କେମିତି ଖୁସି ହେବେ? ତମେ କ'ଣ ଏତିକି କଥା ବି ବୁଝିପାରୁନ?
ସବୁ ବୁଝୁଛି ମୁଁ ରାଜ, ସବୁ ଜାଣି ନିଜ ଜୀବନକୁ ପାଣି ଛଡ଼େଇ ମୁଁ ମୋ ପାଦକୁ ଆଗକୁ ବଢ଼େଇ ସାରିଛି ଯେତେବେଳେ, ଏବେ ଆଉ ଏସବୁ ଚିନ୍ତା କରି ଲାଭ ବା କ'ଣ?
ଏବେ ବର ବଧୂ ପରସ୍ପରକୁ ବରଣମାଳା ପିନ୍ଧାନ୍ତୁ।
ଏମିତି ଏଇ ସମୟ ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ ଆଜି ମୁଁ ଦେଲି ବିଦାୟ। ତୁ ଯା, ମତେ ତୁ ଭାବିବୁନି, ଯା, ମୋ ପାଇଁ ଝୁରିବୁନି, ଯା, ତୋ ଭଲ ପାଇବାର ଆଜି ଶେଷ ଅଧ୍ୟାୟ।
ରାଜ ଭାଇ, ରାଜ ଭାଇ।
ଆଚ୍ଛା ରାକ୍ଷୀ, ରାନୀ କୁଆଡ଼େ ଗଲେ?
ଦିଦି ଉପର ରୁମ୍ରେ ଅଛି। ତମେ ଜାଣିଛ ରାଜ ଭାଇ, ମୁଁ ଜାଣି ଶୁଣି ଦିଦି ଡ୍ରେସ୍ରେ ପାଣି ଢାଳିଦେଲି, ତ ସେ ଉପରକୁ ଯାଇଛି।
ରାନୀ ସେଠି ଅଛନ୍ତି?
ହଁ।
Thank God.
ଓ ହ୍ୟାଲୋ ରାଜ ଭାଇ, ଗଡ଼ଙ୍କୁ thank କହିଲେ କିଛି ଲାଭ ହେବନି। ଏସବୁ ମୁଁ କରିଛି, ସୋ ମୋତେ thank କୁହ। ଆଚ୍ଛା ମୋତେ କୁହ, ଯେତେବେଳେ ମା ରାନୀ ଦିଦି ମୁଣ୍ଡରେ ଓଢ଼ଣୀ ପକେଇ ଦେଉଥିଲେ, ସେତେବେଳେ ତମେ କ'ଣ ଭାବୁଥିଲ? ତ କ'ଣ କରି ବାହାଘର ଅଟକେଇବି କିଛି ବୁଝିପାରିଲିନି। ତେଣୁ ଆଗ ପଛ କିଛି ବିଚାର ନ କରି ମୁଁ ଦିଦି ଡ୍ରେସ୍ରେ ପାଣି ଢାଳିଦେଲି। କ'ଣ ମୁଁ ଠିକ୍ କରିଛି ନା ରାଜ ଭାଇ? ଆଚ୍ଛା ତମେ ତ କହୁଥିଲ ପଛେ ଯାହା ହେଇଯାଉ ତମେ ଏ ବାହାଘର କେବେ ହବାକୁ ଦବନି, ତ ବାହାଘର ଭାଙ୍ଗିବାକୁ କ'ଣ ପ୍ଲାନ୍ କରିଛ? ତମେ ଏ ବାହାଘର ଅଟକେଇ ପାରିବ ତ? କ'ଣ ଭାବୁଛ ରାଜ ଭାଇ? ମୁଁ ଯାହା ପଚାରିଲି ତାର ଉତ୍ତର ତ ଦିଅ। ତମେ ଅଟକେଇ ପାରିବ ତ ଏ ବାହାଘରକୁ?
ତୁ ଆସ ମୋ ସାଙ୍ଗରେ।
ରାଜ, ମୁଁ ଯଦି କୁହେ ଯେ ମୁଁ ରାଘବ ବାବୁଙ୍କୁ ଭଲ ପାଉଛି ଆଉ ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି, ତାହେଲେ ତମେ ଦି ଜଣ ମୋ ପିଛା ଛାଡ଼ିଦବ ତ? କୁହ।
ତମେ ମିଛ କହୁଛ ରାନୀ।
ତମେ ଯେତେ ଜୋରରେ ପାଟି କରି କହିଲେ ବି ଏକଥା ସତ ନୁହେଁ ବୋଲି ମୁଁ ଜାଣିଛି, ଆଉ ରାକ୍ଷୀ ବି ଜାଣିଛି।
ଦେଖ ଦିଦି, ତୁ କ'ଣ ଭାବୁଛୁ ଆମେ ଛୋଟ ଛୁଆ? ତୁ ରାଘବ ବାବୁଙ୍କୁ କେତେ ଭଲ ପାଉଛୁ କେତେ ନାହିଁ, ଆମେ କ'ଣ ସେ କଥା ଜାଣିପାରୁନୁ? ଆଟଲିଷ୍ଟ ସତ କ'ଣ, ତୁ କାହାକୁ ଭଲ ପାଉ କାହାକୁ ନାହିଁ, ସେ କଥା ବି ମୁଁ ଜାଣିଛି।
କ'ଣ କହିଲୁ? କ'ଣ କହିଲୁ ତୁ? ମୁଁ କାହାକୁ ଭଲ ପାଉଛି ମାନେ?
ଥାଉ ଦିଦି, ତୁ ବାଧ୍ୟ କରି ମୋ ପାଟିରୁ ସତ ବାହାର କରିବାକୁ ଚେଷ୍ଟା କରନା। ସମସ୍ତେ ଜାଣିଛନ୍ତି ସେ କଥା।
ଏଇ ତୁ ଚୁପ୍ ରହ। ଏତେ ବଡ଼ ଲୋକଙ୍କ ଭଳିଆ କଥା କହିବା ତୋର କିଛି ଦରକାର ନାହିଁ। ବହୁତ କଥା କହୁଛୁ ତୁ। ତୁ ମୋ ଦିଦି ନା ମୁଁ ତୋ ଦିଦି? ହଁ।
ଏ କ'ଣ ଚାଲିଛି ତମ ଦୁଇ ଜଣଙ୍କ ଭିତରେ ଏସବୁ? ହଁ।
କିଛି ନାହିଁ ରାଜ।
ଦେଖ ରାନୀ, ଆମ ପାଖରେ ସମୟ ବହୁତ କମ୍ ଅଛି, ତେଣୁ ଏସବୁ ବେକାର କଥା ଚିନ୍ତା ନ କରି ମୁଁ ଯାହା କହୁଛି ସେଇ କଥା ଉପରେ ଫୋକସ୍ କର। ଭାଙ୍ଗିଦିଅ ଏ ବାହାଘର, ନହେଲେ।
ନହେଲେ କ'ଣ କରିବ ରାଜ? ମୁଁ ତ ତୁମକୁ ସେଇ କଥା ହିଁ ପଚାରୁଛି, ନହେଲେ କ'ଣ କରିବ କୁହ ମତେ।
ତମେ ଗୋଟେ କାମ କର ରାଜ ଭାଇ, ତମେ ଯାହା ଭାବିଥିଲ ସେୟା କର, ନହେଲେ ଇଏ ସହଜରେ ମାନିବନି।
ଏ ବାହାଘର ହବା କଥା ମାନେ ହବ। ତମେ ଦି ଜଣ ଚାହିଁଲେ ଜମା ବି ଅଟକେଇ ପାରିବନି। ମୁଁ ଏବେ ଯାଉଛି ବେଦୀକୁ।
ରାନୀ ରୁହ, ରାନୀ ପ୍ଲିଜ ରୁହ, ମୁଁ କହିଲି ପ୍ଲିଜ ରୁହ।
ମତେ ଅଟକେଇ ତୁମେ କରିବ କ'ଣ ରାଜ?
ଦିଦି।
ଯଦି ଆମକୁ କିଏ ଦେଖେ ତାହେଲେ ଆମେ ଗୋଟେ କାମ କରିବା, ଯେକୌଣସି ଗୋଟେ ସର୍ଭାଣ୍ଟକୁ ଏଇଟା ଧରେଇଦେବା ଆଉ କହିବା ଗାଡ଼ି ପାଖକୁ ନେଇକି ଆସ। ସେମିତିରେ ବି ଆମେ ଗାଡ଼ି ପାଖକୁ ହିଁ ଯାଉଛେ ତ।
ରାଜ ଭାଇ, ସେଠ ଭାଇ, କ'ଣ କରୁଛ ତମେ? ଇଏ କାର୍ପେଟ ସ୍ଲିପ୍ କରିଦେଲ।
ଇଏ ରାଜ ଭାଇ, ଏ ରାଘବ ମାମୁଁ ଆସିଲେଣି।
ରାଘବ ବାବୁ!
ଏ ଜଲ୍ଦି ଗୋଟା, ଅପେକ୍ଷା କରନି, ଧରା ପଡ଼ିଯିବା, ଚାଲ।
ଆରେ କଣ ହେଇଛି? ଏ କାର୍ପେଟ ନେଇକି କୁଆଡ଼େ ଯାଉଛ?
ବାହାରକୁ ନଉଛୁ, ଆଉ କୁଆଡ଼େ ନବୁ?
ବାହାରକୁ? ଆରେ ତମେ ଦି ଜଣ ୟଙ୍ଗ ପିଲା, ଗୋଟେ କାର୍ପେଟକୁ ଉଠେଇ ପାରୁନ? ତମେ ଦି ଜଣ କଷ୍ଟ କରିବା ଦରକାର ନାହିଁ। ଦିଅ ମୋ ହାତକୁ ଦିଅ, ମୁଁ ନେଇଯିବି, ଦିଅ।
ଆପଣଙ୍କର ବାହାଘର ଆଜି, କାର୍ପେଟ ଟେକିଲେ ଆପଣଙ୍କ ଡ୍ରେସ୍ ମଇଳା ହେଇଯିବନି?
ହଁ।
ଆରେ ତମେ ମାନେ ମୋ ପାଇଁ ଚିନ୍ତା କରନି, ମୋର କିଛି ହବନି।
ତ ଠିକ ଅଛି, ଆମେ ଦି ଜଣ ତ କାର୍ପେଟ ଧରିବୁ, ତମେ ବି ଆମ ସାଙ୍ଗରେ ଆସିକି ମିଶିଯାଅ, ବେଶୀ କଷ୍ଟ ଜଣା ପଡ଼ିବନି ଆଉ, ନା କ'ଣ ରାଜ ଭାଇ?
ଠିକ ଅଛି।
ଚୋର ଯୋଉଠି ରାତି ପାଇଛି ସେଇଠି। ଅଧା ବାଟରେ ରାଘବ ବାବୁ ଦେଖା ହେଇଯିବେ ଏକଥା ମୁଁ କେବେ ବି ଭାବିନଥିଲି। ଆପଣ ବି କେଡ଼େ ବୋକା ରାଘବ ବାବୁ, ଯାହାକୁ ବାହା ହେବେ ତାକୁ ହାତରେ ଉଠେଇ ନେବେ।
ଯାହା ହଉ, ଆମେ କଥାବାର୍ତ୍ତା ହେଇ ହେଇକି କାର୍ପେଟକୁ ଆଣି ଗାଡ଼ି ଭିତରେ ଥୋଇଦେଲେ, ବଡ଼ ଖୁସିର କଥା। ଆଉ ଏଇ କଥାରେ ଆଉ ଏଇ କାମରେ ଆପଣଙ୍କର ଏଇ ଯେଉଁ ଏତେ ବଡ଼ ସହଯୋଗ, ଏତେ ପରିଶ୍ରମ ଆମେ କେବେ ଭୁଲି ପାରିବୁନି। ଆଚ୍ଛା, ରାଜ ଭାଇ, ଆମେ ଯିବା?
ହଁ, ଚାଲ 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 ଚାଲ।
ଗୋଟେ ମିନିଟ ରାଜ। ରାଜ, ଏଇ ସାଙ୍ଗେ ସାଙ୍ଗେ ରାନୀଙ୍କ ସାଙ୍ଗରେ ମୋର ବାହାଘର, ଆଉ ତୁ ଘରୁ ବାହାରି ଯାଉଛୁ, ବାହାଘର ଦେଖିବୁନି?
ରାଘବ ବାବୁ, ତମ ବାହାଘର ହେଉଛି, ସେ ପୁଣି ରାନୀଙ୍କ ସହିତ। ମୁଁ କ'ଣ ଏସବୁ ଦେଖିପାରିବି? ତମେ ନିଜେ କୁହ, ମୁଁ ଠିକ୍ କହିଲି ନା? ତମେ ତ ଏସବୁ କଥା ଜାଣ।
ହଁ, ଏବେ ତ ମନ ଭିତରେ କ'ଣ ଚାଲିଛି ମୁଁ ସେଇଟା ଭଲ ଭାବରେ ବୁଝିପାରୁଛି। ଓକେ, ଛାଡ଼, carry on.
Bye, all the best.
ହଁ, ଲେଡିଜ୍ ଲୋକ ତ ଆଗ ଯିବେ। ହଁ, ବସ ବସ ବସ, ବାଗେଇ ବସ। ହଁ, ଲେଡିଜ୍ ଫାଷ୍ଟ ନା, ବସ ବସ। ହଁ, ଟିକେ ଭିତରେ। ଇରେ ଇରେ ରାଜ ଭାଇ, ଇରେ ରାଜ ଭାଇ, ଆରେ ଆରେ ରାଜ ଭାଇ, ଆରେ।
ଆଚ୍ଛା, ସେ କାର୍ପେଟ ନେଇ ରାଜ ଗଲା ଠିକ ଅଛି, ହେଲେ ରାଖୀ ତା ସାଙ୍ଗରେ କାହିଁକି ଗଲା? ତା ଭଉଣୀର ବାହାଘର ମିସ୍ କରି ସେ କେମିତି ଯାଇପାରିଲା?
ସେ କାନ୍ଧ ଦେବାକୁ ଯାଇଛି।
ମାନେ?
ମାନେ ରାଜ ଭାଇ ଏଠୁ ଗଲା ପରେ ସେ କାନ୍ଦିବେ ନା ନାହିଁ କହିଲ?
ହଁ, ନିଶ୍ଚୟ ନିଶ୍ଚୟ କାନ୍ଦିବନି।
ବାସ୍, କାନ୍ଦୁଥିବା ଲୋକ ପାଖରେ ଜଣେ କାନ୍ଧ ଦେଖିବା ପାଇଁ ଠିଆ ହେବା ଦରକାର ନା ନାହିଁ? ହଁ, ସେଇଥିପାଇଁ ସେ ଯାଇଛି, ଆଉ କ'ଣ।
ଦେଖ, ଆଜି ମୋର ବାହାଘର ଆଉ ମୋତେ ବାହା ହେବାର ଅଛି। ଚୁପଚାପ ମୋତେ ଫେରେଇ ନେଇ ଚାଲ। ମୁଁ କହିଲି ନା ଗାଡ଼ି ରଖ ବୋଲି, ତମମାନେ ଗାଡ଼ି ରଖ।
ତମେ ଆଜି ବାହା ହବନି ରାନୀ। ଏ ବାହାଘର ସହିତ ତମର କୌଣସି ଲେନଦେନ ନାହିଁ।
କ'ଣ କହିଲ? ଲେନଦେନ ନାହିଁ? କାହିଁକି ଲେନଦେନ ନାହିଁ? ମୋ ବାହାଘର, ମୁଁ ବାହା ହେବି, ତମେ ମତେ କହୁଛ ବାହା ହବନି ବୋଲି? ତମେ ଅଟକେଇବାକୁ ମତେ କିଏ?
ରାନୀ, ରାନୀ, ମୋ କଥା ଶୁଣ ପ୍ଲିଜ୍। ଯଦି ତମେ ରାଘବ ବାବୁଙ୍କୁ ବାହା ହବ, ତାହେଲେ ତମ ଲାଇଫ୍ ସ୍ପଏଲ୍ ହେଇଯିବ। ସେଇଥିପାଇଁ ମୁଁ ଅଟକାଉଛି।
ଗାଡ଼ି ରଖ, ମତେ ଫେରିକି ଯିବାର ଅଛି।
ରାନୀ, ରାନୀ, ପ୍ଲିଜ୍ ବୁଝିବାକୁ ତ ଚେଷ୍ଟା କର। ମୁଁ ତମକୁ ବାହା ହେବାକୁ ଅଟକାଉଛି କାହିଁକି ନା ରାଘବ ବାବୁ ଭଲ ଲୋକ ନୁହନ୍ତି। ପ୍ଲିଜ୍ ବୁଝ।
ରାଜ, ମୁଁ କହିଲି ନା ଗାଡ଼ି ରଖ ବୋଲି।
ରାନୀ, ରାନୀ, ରାଘବ ବାବୁଙ୍କର ବାହାଘର ହେଇସାରିଛି।
ମୁଁ କହିଲି ନା ଗାଡ଼ି ରଖ।
ତମେ ଶୁଣିପାରୁଛ ନା ମୁଁ କ'ଣ କହୁଛି?
ମୁଁ କିଛି ଶୁଣିବାକୁ ଚାହୁଁନି, ମୁଁ ସେଠିକି ଫେରିଯିବାକୁ ଚାହୁଁଛି। ଚୁପଚାପ ଗାଡ଼ି ରଖ।
ଦିଦି, ତୁ ଟିକେ ବୁଝିବାକୁ ତ ଚେଷ୍ଟା କର।
ଏଇ, ତୁ ଚୁପ୍ ରହ। ରାଜ, ମୁଁ କହିଲି ନା ତମେ ଗାଡ଼ି ରଖ ବୋଲି। ତୋ କଥା ମୁଁ ପରେ ବୁଝିବି, ରହ ତୁ। ରାଜ, ଗାଡ଼ି ରଖ।
ରାନୀ, ତମେ ଚୁପ୍ ରୁହ ପ୍ଲିଜ୍। ମୁଁ ଯାହା ବି କରୁଛି ତମ ମଙ୍ଗଳ ପାଇଁ କରୁଛି, ସୋ ପ୍ଲିଜ୍ କିପ୍ କ୍ୱାଇଟ୍।
ଏବେ ବରବଧୂ ପରସ୍ପରଙ୍କୁ ବର୍ଣ୍ଣମାଳା ପିନ୍ଧାନ୍ତୁ।
स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। स्वस्ति न इन्द्रो वृद्धश्रवाः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमि, स्वस्ति नो बृहस्पति दधातु। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि। मङ्गलं भगवान् विष्णु, मङ्गलं गरुडध्वज, मङ्गलं पुण्डरीकाक्ष, मङ्गलायस्तनुहरि।
ମୁଁ ତ ଭାବିଥିଲି ଠିକ୍ ସମୟ ବେଳକୁ ରାଜ ବେଦୀ ପାଖରେ ନଥିବ, କିନ୍ତୁ ବାବୁ ତ ସାମ୍ନାରେ ଠିଆ ହେଇକି ପୁରା ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। ତୋର ମୁହଁ ଦେଖି ମୋତେ ବହୁତ ଖୁସି ଲାଗୁଛି ରାଜ। ବିଚାରା ରାଘବ ସାଙ୍ଗରେ ବାଜି ଲଗେଇବା ପାଇଁ ଚାଲି ଆସିଥିଲୁ, ହୁଏତ ଜାଣିନଥିଲୁ ରାଘବ ହେଉଛି ଗୋଟେ ଶିକାରୀ।
ଏବେ ତ ବରଣମାଳା ପିନ୍ଧିବା ସରିଲା ରାଜ, ଖାଲି ରାନୀଙ୍କ ମୁଣ୍ଡରେ ମୁଁ ସିନ୍ଦୁର ପିନ୍ଧେଇ ସାରେ, ତାପରେ ତୋର ମୋର କଥାବାର୍ତ୍ତା। ତୁ ହାରିଗଲୁ ରାଜ ଜୟଶଙ୍କର, ତୁ ହାରିଗଲୁ।
ଏବେ ବର ବଧୂଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧାନ୍ତୁ।
ମଥାରେ ହାତ ମୋର ଓଢ଼ଣୀ ଟାଣି ସତରେ ତମେ କେତେ ସୁନ୍ଦର ଦେଖାଯାଉଛ ରାନୀ। ମୋ ପସନ୍ଦର ପରଫ୍ୟୁମ୍ ବି ପକେଇଛ, ଶାଢ଼ୀ, ଚୁଡ଼ି, ଗହଣା ସବୁ ମୋ ପସନ୍ଦରେ। I love you Rani, I love you.
Raghav.
ଏବେ ବାହାଘର ସମ୍ପନ୍ନ ହେଲା।
ରାଜ ଭାଇ, ରାଜ ଭାଇ, କ'ଣ ହେଲା? ତମେ ଏମିତି ହସୁଛ କ'ଣ ପାଇଁ? ରାଜ ଭାଇ।
ମାଧୁରୀ, ମୁଁ ତମକୁ ଲାଇଫ୍ ଦେଇଛି, ତମକୁ ବଞ୍ଚିବାର ରାହା ଦେଇଛି, ଆଉ ତମେ ମୋ ଲାଇଫ୍ ମୋ ଠାରୁ ଛଡ଼େଇ ନେଲ। ନାଇଁ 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 ନାଇଁ, ତମକୁ ମୋର ଆଗରୁ ଚିହ୍ନିବାର ଥିଲା, ତମ ସମସ୍ତଙ୍କୁ ଆଗରୁ ଚିହ୍ନି ତମ ସମସ୍ତଙ୍କ ଠାରୁ ମୋତେ ଆଲର୍ଟ ରହିବାର ଥିଲା। ମାଧୁରୀ, ମାଧୁରୀ, ଚୁପ୍ ରୁହନି, କିଛି କୁହ। How dare you Madhuri, ତମର ଏତେ ସାହସ, ତମେ ଶେଷରେ ମତେ ଧୋକା ଦେଲ। ତମେ କାହା ସାହସ, କାହା ସାହସରେ ତମେ ମତେ ଧୋକା ଦେଇଛ? କୁହ, କୁହ। ରାଜ, ଏ ରାଜ, ରାଜ, କୁଆଡ଼େ ଗଲୁ ରାଜ? ଏ ରାଜ, ମୋ ଡାକ ତତେ ଶୁଭୁଛି ନା ନାଇଁ? ଆରେ କୋଉଠି ଲୁଚିଛୁ, ବାହାରିଆ। ରାନୀ, ରାନୀ, କୋଉଠି ଅଛ? ମୋ ସାମ୍ନାକୁ ଆସ।
Raghav, Raghav, control yourself.
ବାସ୍ ଜିଜୁ, ବାସ୍ ବାସ୍। ମୋର ରାଜ ସାଙ୍ଗରେ କଥା ହେବାର ଅଛି, ମୋର ରାନୀ ସାଙ୍ଗରେ କଥା ହେବାର ଅଛି। ରାନୀ, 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 କୁଆଡ଼େ ଗଲ? ମୋ ସାମ୍ନାକୁ ଆସ। ଏ ମାଧୁରୀ, କୁହ ଏସବୁ କିଏ କରିଛି? ମାଧୁରୀ, ମୁଁ ତମକୁ ପଚାରୁଛି ନା, କୁହ, କୁହ ମାଧୁରୀ, ଏ କାମ କିଏ କରିଛି? ମାଧୁରୀ, ତମେ ଜାଣିଛ ମୋର ସହିବାର ଶକ୍ତିଟା ବହୁତ କମ୍, ତାପରେ ବି ତମେ ମତେ ଧୋକା ଦେଲ। କିଏ ସବୁ କାମ କରିଛି କୁହ ମାଧୁରୀ, କିଏ ସବୁ କାମ କରୁଛି? କିଏ?
ମୁଁ କରିଛି ଏସବୁ।
କରିଛି ଏସବୁ ରାଘବ ଉପାଧ୍ୟାୟ, ମୁଁ ରାଜ ଜୟଶଙ୍କର। ଏଠି ଏ ରାଘବର ଅସଲ ଚେହେରା କେହି ବି ଜାଣିନାହାନ୍ତି, ଆଉ ସେ ସବୁ ରହସ୍ୟ ଏଇଠି ସମସ୍ତଙ୍କ ସାମ୍ନାରେ ମୁଁ ଖୋଲିବାକୁ ଯାଉଛି।
ରାଜ!
ନାହିଁ ମା, ଆଜି ମୁଁ କାହାରି କଥା ଶୁଣିବିନି, କାହା କଥା ନୁହେଁ। ଆଜି ଏ ରାଘବର ପ୍ରକୃତ ପରିଚୟ ତମକୁ ଜାଣିବାକୁ ପଡ଼ିବ। ଏ କୌଣସି ଅଜବ ଜନ୍ତୁ ନୁହେଁ କି କୋଉ ଜଙ୍ଗଲର ରାଜା ବି ନୁହେଁ, ଇଏ ତ ଗୋଟିଏ ନୀଳବର୍ଣ୍ଣ ଶୃଗାଳ, ଯାହାର ଅସଲ ମୁଖା ଖୋଲିଗଲା ପରେ ତମେ ନିଜେ ବି ତାକୁ ଘୃଣା କରିବ।
ଏ ରାଜେଇ, ସେ ବେକାର କଥାବାର୍ତ୍ତା ବନ୍ଦ କର। ସିଧା କହ, ରାନୀ କୁଆଡ଼େ ଗଲେ? କହ କହୁଛି।
ରାନୀଙ୍କ କଥା ତମେ ଚିନ୍ତା କରନି ରାଘବ ବାବୁ, ସେ ଯୋଉଠି ବି ଅଛନ୍ତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଆଣ୍ଡ thanks two ଗଡ୍, ମୁଁ ତମର ଆଉ ଗୋଟେ ମ୍ୟାରେଜ କରିବାରେ ସକ୍ସେସ୍ ହେଇଗଲି, ସେ ପୁଣି ତମର ପୁରୁଣା ସ୍ତ୍ରୀ ମାଧୁରୀଙ୍କ ସହିତ।